ନମସ୍କାର। ଆମର ବାମରା ବ୍ଲକ ଆପଣ ସମସ୍ତଙ୍କୁ ନତମସ୍ତକ ହୋଇ ନମସ୍କାର ଜ୍ଞାପନ କରୁଅଛି ଏବଂ ବାମରା ବ୍ଲକରେ ସମ୍ପାଦିତ ହୋଇଥିବା ଆମ ସଂସ୍କୃତି ଆମ ଖେଳଣା କାର୍ଯ୍ୟକ୍ରମର କିଛି ଝଲକ ଆପଣଙ୍କ ସେବାରେ ଅର୍ପଣ କରୁଅଛି। ସଂସ୍କୃତି, ପରମ୍ପରା, ରୀତିନୀତି ଏସବୁ ହେଉଛି ପ୍ରତ୍ୟେକ ସମାଜର ଅମୂଲ୍ୟ ସମ୍ପଦ। ସଂସ୍କୃତି, ଭାଷା, ଚାଲିଚଳଣି ଆମକୁ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଥାଏ। ସଂସ୍କୃତି କହିଲେ ଗୋଟିଏ ସମାଜର ଜୀବନର ନୈତିକତା, ଆଦର୍ଶ, ଆଚାର ବିଚାର, ଦେବାଦେବୀ, ଯାନିଯାତ୍ରା, ପର୍ବପର୍ବାଣୀ, ସାମାଜିକ ରୀତିନୀତି, ଭାଷା, ସାହିତ୍ୟ, ଧର୍ମ, ରାଜନୀତି, କଳା, ସ୍ଥାପତ୍ୟ, ବିଶ୍ୱାସ ଅବିଶ୍ୱାସ, ଖାଦ୍ୟ ପଦାର୍ଥ, ବେଶ ପୋଷାକ ଓ ବ୍ୟବହାରର ସମ୍ପର୍କକୁ ବୁଝାଇଥାଏ। ଏହି ସଂସ୍କୃତି ପିଢ଼ି ପରେ ପିଢ଼ି ଅନୁସରଣ କରାଯାଏ। ମାତ୍ର ବର୍ତ୍ତମାନ ଦେଖାଯାଉଛି ଆମର ସଂସ୍କୃତି ଧୀରେ ଧୀରେ ଲୋପ ପାଇ ବସିଲାଣି। ପିଲାମାନେ ଅଜା ଆଈଙ୍କ ସ୍ନେହରୁ ବଞ୍ଚିତ, ମାଙ୍କ ହାତ ତିଆରି ଚକୁଲି ପିଠାରୁ ବଞ୍ଚିତ, ଗିଳି ଦଣ୍ଡା ଧୂଳି ମାଟି ଖେଳରୁ ବଞ୍ଚିତ, ସୂତାରେ ତିଆରି ଢିଲା ପୋଷାକରୁ ବଞ୍ଚିତ। କାହିଁକି ନା ବର୍ତ୍ତମାନ ଆମ ସମାଜକୁ ପାଶ୍ଚାତ୍ୟ ସମାଜର ସଂସ୍କୃତି ପରମ୍ପରା ଢାଙ୍କି ଦେଲାଣି। ହଜିଗଲାଣି ସେହି ହୁମ୍ବ ବଉଳି ମକର ସଙ୍ଗାତର ଅପୂର୍ବ ବନ୍ଧନ ତଥା ବିଭିନ୍ନ ଖେଳ ଖେଳଣା ଓ ଜିନିଷପତ୍ର। ଗୋଟିଏ ସମାଜର ସଂସ୍କୃତିର ବିନାଶ ହେଲେ ସମାଜ ବିନାଶ ହୋଇଯାଏ। ତେଣୁ ଆମ ଓଡ଼ିଶା ସରକାର, ଆମର ଦୂରଦୃଷ୍ଟି ସମ୍ପନ୍ନ ସରକାର ଏସବୁକୁ ଦୃଢ଼ତାର ସହିତ ହୃଦୟଙ୍ଗମ କରି ଆମ ସଂସ୍କୃତିକୁ ପୁନଃ ବଜାୟ ରଖିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଶିକ୍ଷା ବିଭାଗର ପ୍ରତ୍ୟେକ କ୍ଲଷ୍ଟରରେ ସଂସ୍କୃତିର ପୁନରୁଦ୍ଧାର କରିବା ପାଇଁ ଆମ ସଂସ୍କୃତି ଆମ ଖେଳଣା କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ଏହି ପୁଣ୍ୟକର୍ମରେ ସମ୍ବଲପୁର ଜିଲ୍ଲାର ବାମରା ବ୍ଲକ ନିଜର ସହଯୋଗର ହାତ ବଢ଼ାଇ 14ଟି କ୍ଲଷ୍ଟରରେ 14ଟି ଆମ ସଂସ୍କୃତି ଆମ ଖେଳଣା କାର୍ଯ୍ୟକ୍ରମ କରି ନିଜର ଅଂଶ ପ୍ରଦାନ କରିଅଛି। ଏହି କାର୍ଯ୍ୟକ୍ରମ ଦ୍ୱାରା ପିଲାମାନେ ବେଶ ଲାଭାନ୍ୱିତ ହୋଇଛନ୍ତି। ହଜିଯାଇଥିବା ବିଭିନ୍ନ ଖେଳଣା, ବିଭିନ୍ନ ପାରମ୍ପରିକ ସାମଗ୍ରୀ, ବିଭିନ୍ନ ପ୍ରାଚୀନ ବସ୍ତୁର ସହିତ ପରିଚିତ ହୋଇଛନ୍ତି। ନିଜ ହାତରେ ବ୍ୟବହାର କରି ଆନନ୍ଦିତ ମଧ୍ୟ ହେଉଛନ୍ତି। ଏ ସମସ୍ତ ସାମଗ୍ରୀ ତିଆରି କରିଛନ୍ତି ଆମର ଗ୍ରାମାଞ୍ଚଳରେ ସଂସ୍କୃତିକୁ ବଞ୍ଚାଇ ରଖିଥିବା କୁମ୍ଭାର ଭାଇ, ବଢ଼େଇ ଭାଇ, କମାର ଭାଇ, ବାଉଁଶ କାରିଗର ଇତ୍ୟାଦିମାନେ। ତାଙ୍କୁ ସହଯୋଗ କରିଛନ୍ତି ନିଜେ ସେହି ଛାତ୍ରଛାତ୍ରୀମାନେ ଓ କ୍ଲଷ୍ଟରର ଶିକ୍ଷକ ଶିକ୍ଷୟିତ୍ରୀମାନେ। ଏହି କାର୍ଯ୍ୟକ୍ରମ ଦ୍ୱାରା କେବଳ ଆମ ପିଲାମାନେ ଲାଭାନ୍ୱିତ ହୋଇଛନ୍ତି ଏହା ନୁହେଁ, ଏହି କାର୍ଯ୍ୟକ୍ରମ ଦ୍ୱାରା ଆମ ସଂସ୍କୃତିକୁ ବଞ୍ଚାଇ ରଖିଥିବା ସେହି ଭାଇ ଭଉଣୀମାନେ ସମ୍ମାନ ପାଇଛନ୍ତି ଏବଂ ସମ୍ମାନିତ ହୋଇ ପୁରସ୍କୃତ ମଧ୍ୟ ହୋଇଛନ୍ତି। ଏବେ ସେମାନେ ସଂସ୍କୃତିକୁ ବଞ୍ଚାଇ ରଖିଥିବା ହେତୁ ନିଜକୁ ଗର୍ବ ଅନୁଭବ କରୁଛନ୍ତି। ସତରେ ସରକାରଙ୍କର ଦୂରଦୃଷ୍ଟି କେତେ ଅତ୍ୟାବଶ୍ୟକ। ଯଦି ଏହି କାର୍ଯ୍ୟକ୍ରମକୁ ନେଇନଥାନ୍ତେ, ତେବେ ଆମ ପିଲାମାନେ ଆମ ସଂସ୍କୃତିରୁ ହଜି ଯାଉଥିବା ଅମୂଲ୍ୟ ସମ୍ପଦର ଭାବରୁ ବଞ୍ଚିତ ରହିଥାନ୍ତେ। ଏହି ସୁଯୋଗ୍ୟ ପଦକ୍ଷେପ ପାଇଁ ବାମରା ବ୍ଲକ ତରଫରୁ କରତାଳିର ସହିତ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଯଦି ଆପଣଙ୍କୁ ମଧ୍ୟ ଲାଗୁଛି ଯେ ପ୍ରକୃତରେ ଏହା ଏକ ସୁଯୋଗ୍ୟ ପଦକ୍ଷେପ, ତେବେ ଆପଣ ମଧ୍ୟ ଆମ ସହିତ ଜୋରଦାରର ସହିତ କରତାଳି କରି ଧନ୍ୟବାଦ ଜ୍ଞାପନ କରନ୍ତୁ।